ହଲଟା। ଭିଡ଼ିଓରେ କର। ପିଠା ଦେଖିପାରୁଥିବେ, କେତେ ଆରାମସେ ଛାଡ଼ୁଛି, କେତେ ସୁନ୍ଦର ଦିଶୁଛି ଖାଇବା ପାଇଁ ବି। ବାଇଗଣଟେ ଖାଇ ଦେଇଥିଲା ବୋଧେ ଦହିରୁ ନେଇକି କି କ'ଣ, ସେଥିଲାଗି ଟିକେ ବାନ୍ତି ହେଇଯାଇଥିଲା ବହୁତ। ଭାଇ ଯେ ହାତଟା ଯେ ଛାଡ଼େ। ଇଏ କିଏ?
ये मामा बाबा।
ଭାଇ କାହାକୁ?
ସପନ।
ଭାଇ। ହାଇ, ନମସ୍କାର କରେ।
ହାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଶୋର ଓଡ଼ିଆ ଭ୍ଲଗ୍ସର ଫ୍ରେଶ୍ ନୂଆ ଭ୍ଲଗ୍କୁ ଢେର ସାରା welcome. Welcome.
Welcome.
ତୁ କହିବୁ?
ଆମେ ଚଳିବେନି, ଆମେ ଖେଳିବା ମାମା।
ତ ବହୁତ ଦିନ ପରେ ଏଇଟା ଭ୍ଲଗ୍ଟା ଷ୍ଟାର୍ଟ ହେଉଛି ସାଙ୍ଗମାନେ, ପୁଣି ଥରେ କିଛି ନୂଆ ତିଆରି ସହିତ। ଆଉ ଏବେ ତ ଫିଲହାଲ ଦ୍ୱିପହର ହେଇଗଲାଣି। ଆଜି ହେଇଗଲାଣି ଅଲରେଡ଼ି ଫେବୃଆରୀ 5 ତାରିଖ। ଆଉ ଭଲ ଦେଖାଯାଉଛି, ଦେଖାଯାଉଛି।
ଦେଖାଉନି।
ଏଠି ଥିଲେ ବି ମୁଁ ହିଁ ଦେଖାଯାଉଛି। ଆଉ ଏଇ ଦୁଇଟା ନାଟକ କରୁଛନ୍ତି ଏଠି। ଖାଇ ପିଇକି ସବୁ ଆସିଲୁଣି, ଅଲରେଡ଼ି 2ଟା ପରେ ହେଲାଣି।
ଆମେ ଶୋଇବାନି, ଖେଳିବା।
ତା ବାବା ପଳେଇଲେଣି ଡ୍ୟୁଟି, ଏମାନେ କରିଛନ୍ତି ଏଠି ମୋ ଡ୍ୟୁଟି ଶୋଇବା। ତ ଭଲରେ ଭଲରେ ମୋ ମାଆର କାମ ବି ସରିଯାଇଛି। 3 ତାରିଖ ତାର ଥିଲା ଦଶ, ତ ଦଶ କାମ ତାର ଭଲରେ ଭଲରେ ସରିଗଲା ପରେ, ତ ଯେମିତି ଯାହା ଦଶର ଭିଡ଼ିଓ ଟିକେ ଟିକେ କ୍ଲିପ୍ସ ନେଇକି ମୋ ଭଉଣୀ ପଠେଇଛି ମୋତେ, ମୁଁ ସେଇଟାକୁ ଆଡ଼୍ କରିଦେଉଛି, ଆପଣମାନେ ଦେଖିଦେବେ ଆଉ ଟିକେ ପରେ। ଆଉ ଫିଲହାଲ ଆମ ଘରୁ ବି କ'ଣ କ'ଣ ଯାଇଛି, ମୁଁ ମାନେ ମୋ ମାଉସୀ ଶାଶୁ ଭିଡ଼ିଓ ବି ବନେଇକି ପଠେଇଥିଲେ, ତ ସେଇଟା ବି ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ତାର ରିଜନ୍ଟା ବି ମୋତେ ବତେଇବାର ଥିଲା କି ମୋ ମୋବାଇଲ ହେଇଯାଇଥିଲା ଦିଫାଳ, ଯେଉଁଟାକି ଯାଇଥିଲା ତା ଗ୍ୟାରେଜକୁ ରିପେୟାର ହେବାକୁ। ତ ଏବେ 2 ଦିନ ହେଲା ମୋ ମୋବାଇଲଟା ଆସିଛି ଟିକେ ଠିକ୍ ହେଇକି। 4000 ଟଙ୍କା ଖର୍ଚ୍ଚ ହେଇକି ଡିସପ୍ଲେ ଅଲଗା, ବଡି ଅଲଗା, ତାର ଇଏ ଅଲଗା ହେଇଯାଇଥିଲା ପୁରା। ତ ଏବେ 2 ଦିନ ହେଲା ମାତ୍ର ଆସିଛି ମୋବାଇଲ ଠିକ୍ ହେଇକି। ଆଉ ଆସୁ ଆସୁକା ସେ କହିଥିଲେ ଦିନେ ଦିନ ଟିକେ ରଖିବ, ବେଶୀ ୟୁଜ୍ କରିବନି, ତ ସେଥିଲାଗି ମୁଁ ଟିକେ କରୁନଥିଲି ବି ଭିଡ଼ିଓ। ଆଉ ଇନଫ୍ୟାକ୍ଟ ଏଇଟା ହେଇଗଲାଣି ଅଲରେଡ଼ି ମାନେ ଫେବୃଆରୀ, ଫଗୁଣ ମାସ ଯେଉଁଟାକି। ଆଉ କାଲି ମାନେ ମୋ ଶାଶୁ ଏକା କାଲି ସବୁ ଯାଇଥିଲେ ଆମ ଘରଠିକି, ବଡ଼ମ୍ବାଠିକି, ମାନେ ଗୋପୀନାଥପୁରକୁ ଦେଇଦେବାକି। ଆମର ଆସିଲେ ଯାହା ଯେମିତି ଦେବା କଥା, ମର୍ଯ୍ୟାଦା, ସରି, ବ୍ୟବହାରିଆ ଯାହା ଦେବା କଥା ଦେଲେ। ଆଉ ଏମିତିଆ ହେଇକି ବୁଲିବାର କାରଣ ହେଉଛି ଏଇନେ ଟିକେ ବହୁତ ସାରା ବାନ୍ତି କରିଦେଇଛି। କ'ଣ ପାଇଁ? ବାଇଗଣଟେ ଗୋଟେ ବାହାରିଲା ବେଳେ ଲାଗିଲା ପାଟିରୁ, ବାଇଗଣଟେ ଖାଇ ଦେଇଥିଲା ବୋଧେ ଦହିରୁ ନେଇକି କି କ'ଣ, ସେଥିଲାଗି ଟିକେ ବାନ୍ତି ହେଇଯାଇଥିଲା ବହୁତ। କିଏ?
ये ମାମା ବାବା।
ଭାଇ କାହାକୁ?
ସପନ।
ଭାଇ। ହଁ, ହଉ ଦେ। ଆଜିର କ'ଣ କ'ଣ ଖାଇବା ବି ହେଇଛି, ଖାଇବାର ଫଟୋ ବି ଭିଡ଼ିଓ ମୋ ପାଖରେ ଅଛି। ଆଜି ବହୁତ ସାରା ଆଇଟମ୍ ହେଇଥିଲା, ଆଉ ମୁଁ ଆପଣଙ୍କୁ ଶୋ କରିଦେଉଛି, ଆଗ ଦେଖିଦିଅନ୍ତୁ। ତ ନେକ୍ସଟ ଆମେ ଆମ ଘର ଆଡ଼ୁ କ'ଣ କ'ଣ ଯାଇଛି ମୁଁ ଦେଖେଇ ଦେଉଛି, ତ ସେଇଟା ବି ଆପଣମାନେ ଦେଖିଦିଅନ୍ତୁ।
ତ ଏସବୁ ଆମର ଘର ଆଡ଼ୁ ଯାଇଥିଲା, ମୋ ମମି ପାଇଁ, ଜେଠେଇ ପାଇଁ, ଦଦି ପାଇଁ ଆଉ ବାବାଙ୍କ ପାଇଁ। ତ ହଁ, ଏଇ ଯେଉଁ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଛି।
ଆଉ ତ ନେକ୍ସଟ ଏବେ ସବୁ ତ ସରିଲା। ଫିଲହାଲ ତୁଠ କାମ କ'ଣ କେମିତି ହେଇଥିଲା, କିଏ କିଏ ଯାଇଥିଲେ, ସର୍ଟଲି ଦେଖିଦିଅନ୍ତୁ। ମୁଁ ତାପରେ ଡେସ୍କ୍ରାଇବ୍ କରିକି କହୁଛି କିଏ କ'ଣ ଯାଇଥିଲେ ପଛରେ। କିଏ ମରିଗଲେ ଲୋ?
ଉପରକୁ ଯିଏ ଅଛନ୍ତି।
କିଏ? ଅଜାର ମାମା।
ଅଜାର ମାମା।
ହଁ, ମୋ ଜେଜେମା।
ଆଉ ବୁଢୀ ବୁଢୀ ମା।
ବୁଢୀ ମା ମରିଗଲେ, ବୁଢୀ ବୁଢୀ ଆଈ ମରିଗଲେ।
ଦିଟା ଯାକ ମୋର।
ଦିଟା ଯାକ ତମର, ସମସ୍ତଙ୍କର ସମସ୍ତେ। ଆଉ ମୋ ଜେଜେ ଶ୍ୱଶୁରଙ୍କର ବି ଦେହ ବହୁତ ହି ଖରାପ, ୱିକ୍ ରହୁଛନ୍ତି। ତାଙ୍କ ଦେହ ପା ବେଶୀ ଭଲ ରହୁନି ଏବେ, ଯେହେତୁ ପଡ଼ିଗଲେଣି, ମାନେ ପଡ଼ିକି ହିଁ ଖାଉଛନ୍ତି, ସେ ଉଠି ବସି ପାରୁନାହାନ୍ତି ଆଉ। ତ ସେଠି ହିଁ ଝାଡ଼ା କରିଦେଉଛନ୍ତି, ସେଠି ହିଁ ଏକ କରିଦେଉଛନ୍ତି। ଆଉ ତାଙ୍କୁ ଚାମଚରେ କିଛି ଖୁଆଇବାକୁ ପଡ଼ୁଛି, ଏମିତି ଲିକ୍ୱିଡ଼ ଖାଇବା ହେଲେ ଯାଇକି ଖାଉଛନ୍ତି। ଏମିତି କିଛି ସିଚୁଏସନ୍ ହେଇଗଲାଣି, ବହୁତ ହି ଅନଷ୍ଟେବୁଲ୍।
ନାଚି ଦେ ଟିକେ ପୁଅ, ନାଚି ଦେ ହଲଟା ଆଗ। ହଁ।
ମନା କଲି, ଚାଲ। ପାଣି ବୋତଲ ଆସିଛି, କଣ ପିଅ।
କାହିଁକି ମୁହଁ ମାନେ ଦେଖାଯାଉନି।
ରାଗିବେ ଯଦି ତ ରାଗିବେନି, ତ ଅଳଦା ଧରିକି ଆସ।
ପଡ଼ିଲା ଏଟା। ପଛେ ଆସିଲେ।
ନାନୀ ପଛରେ ଆସିଲେ।
କଟକରେ ଦେଖିବି, ସିଏ ତ ବଡ଼ ଭାଙ୍ଗିଦିଅ।
ଭିଡ଼ିଓରେ କରିଦେଉଛି। ନାନା ଖାଲି ପଠେଇବାର ଅଛି।
ଦିଅ ଛିଡ଼ା। ହଁ, ଦୁବ ଦରକାର 7ଟା ନା 5ଟା।
ଏଇଠି ଏଇଠି ଆମ ସିଲାନି, ଇଏ ହଉଛି ଆମ ସିଲାନି।
ଭିଡ଼ିଓ କଲେ ଭଲ ତ କହିଲେ ଭଲ।
ନଦୀ କୂଳୁଆ ମୁଁ କହିଲି ବାରିକ ଧରିକି ବାରିକ କୁଆଡ଼େ ପଳେଇଲାଣି।
ଆଉ କାଲି ଥିଲା ଫିଲହାଲ ମୋ ଯା ଆଉ ଦେଢ଼ଶୁର ଯିଏ ବନେଇଛନ୍ତି, ମୋ ଆମ ମାମା ବନେଇଛନ୍ତି ଧରମ ପୁଅ ଜଣକୁ। ତ ସେଇ ଭାଇନା ଆଉ ନାନୀଙ୍କର ଝିଅର କାଲି ବାହାଘର ଥିଲା, ମାନେ ମୋ ପୁତ ଝିଆରୀର। ତ ସେ ତ ଭଲରେ ଭଲରେ ବାହାଘର ହେଲା। ଯେହେତୁ ଗଉଡ଼ ଜାତି ସେମାନେ, ତାଙ୍କର ବାହାଘର ରାତିରେ ହୁଏ। ରାତି 1ରୁ 5ଟା ଯାଏଁ ବାହାଘର ଆଟେଣ୍ଡ କରିକି ଆମ ଶାଶୁ ଆସିଥିଲେ। ତ ଏମିତି ହେଉଛି କଥା। କାଲି ବହୁତ ସାରା ଜିନିଷ ଥିଲା, ଯେଉଁଟାକି କିଛି ଆଟେଣ୍ଡ ହେଇପାରୁନି ବୋଲି ଭାରି ମନ ଦୁଃଖ। ଯେଉଁଟାକି ଯାଇଥାନ୍ତି, କରିଥାନ୍ତି, କିଛି ଗୋଟେ ଏନ୍ଜୟମେଣ୍ଟ ହେଇଥାନ୍ତା, ଏମିତି ଭାବେ। ତ କିଛି କଥା ନାହିଁ। ଆଉ ଫିଲହାଲ ତ ଆମେ ଓଡ଼ିଶା ବି ଯାଇପାରୁ ଆଉ ମାସେ 2 ମାସ ଭିତରେ। କ'ଣ କେମିତି ଯାଇକି ସେଠି ଏନ୍ଜୟ କରୁଛୁ ମୁଁ ଦେଖାଉଛି। ଭାତ ଖାଇଲୁ, ପେଟ ପୁରିଲାନି କି? ଫେର ଗାଜର ଦେଖ, ଦେଖ, ଗାଜର ପାଇଁ କ'ଣ ହଉଛନ୍ତି। ଓହୋ, ଟିକେ ଦେଇଦେ। ଭାତ ପିତା କରିଛି, ଗାଜର ଟିକେ ଖାଇଦେବ। ଦେ ଦେ, ତାକୁ ଟିକେ ଦେ। ସେୟାର କରିବା ଶିଖୁନି। ଭଲ
ହଁ, ଖାଉଛି।
ତ ହଉ, ନେକ୍ସଟ କ'ଣ କ'ଣ ହଉଛି ଆମେ ଆପଣଙ୍କ ସହିତ ଶୋ କରୁଛୁ। Okay, bye.
Good night.
ଠିକ ଠିକ, ବାଏ କହଞ୍ଚନି, ବାଏ।
Go ଦିଦି।
ଛିରେ ନନି, ଛିରେ ବାବା। ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ଆମମାନଙ୍କର ଏଠି ସୁଜି ଖିଆ ଚାଲିଛି। ବଡ଼ ପୁଅ ବର୍ତ୍ତମାନ ଖାଉଛି ସୁଜି ଆଉ ସାନ ଏଠି ଖାଇ ପିଇକି ରେଡ଼ି। କ'ଣ କରୁଛନ୍ତି ମହାଶୟ? ବେଲୁନ ଖାଉଛନ୍ତି ଫୋକରା। ଟ୍ୟାକ୍ସ ଫ୍ୟାକ୍ସ ବି କରିସାରିଲାଣି ସବୁ, ଆଉ ବି ଟ୍ୟାକ୍ସ କରିବ, ପେଣ୍ଡିଂ ଅଛି, ପେଣ୍ଡିଂ। ତି ତି
ବାଇ।
ବାଇ। ଆଉ ସନ୍ଧ୍ୟା ବି ଧୂପ ଦିଆ ହେଇସାରିଲାଣି। ଟାଇମ୍ 6:30। ଚାଲନ୍ତୁ ଫଟାଫଟ ଖୁଆଇଦେବା, ସେ ତା ଟାସ୍କ କରିବ, ମୋର କ'ଣ କରିବା କାମ। ହେ ଗାଇଜ୍, ଏବେ ରାତି ହେଇଗଲାଣି 8:40 ଆଉ ପିଲାମାନେ ଅଲରେଡ଼ି କ୍ଷୀର ଫିର ପିଇକି ବସିଛନ୍ତି। କ୍ଷୀର ହର୍ଲିକ୍ସ ଦୁଇ ଜଣ ଯାକ ପିଇଛନ୍ତି, ମାନେ ସାନ ପିଉଛି ଲାକ୍ଟୋଡେକ୍ସ, ବଡ଼ ପିଉଛି କ୍ଷୀର, ବହୁତ ଟିକେ ହର୍ଲିକ୍ସ ମିଶେଇକି ପିଉଛନ୍ତି। ତ ମୁଁ ଏବେ ବନେଇବାକୁ ଯାଉଛି ଗୋଟେ ପିଠା। ଆପଣମାନେ ତ ଜାଣିଥିବେ ସମସ୍ତେ କି ବିରିରେ ପିଠା ହୁଏ। ତ ମୁଁ ଆଜି କିଛି ୟୁନିକ୍ କରିବାକୁ ଚେଷ୍ଟା କରିଛି, ଯେଉଁଟାକି ଆପଣମାନେ ଚାହିଁଲେ ଆହୁରି ୟୁନିକ୍ କରିପାରିବେ। ଯେହେତୁ ମୋ ଛୁଆମାନେ କିଛି ଖାଉନାହାନ୍ତି ରାଗ, ତ ମୁଁ ସେଥିଲାଗି କ'ଣ ବନେଇଛି ଆଗ ଦେଖାଉଛି, ତାପରେ ଇଣ୍ଟ୍ରୋଡକ୍ସ କରାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କରିଦେଇଛି ମୁଗ, ମାନେ ମୁଗ ବାଟିକି ଏଇଠି ଭିଜେଇଥିଲି ମୁଁ ସକାଳୁ ଅଲରେଡ଼ି। ତ ଅଲମୋଷ୍ଟ 6ରୁ 7 ଘଣ୍ଟା ବସିଛି, କ'ଣ ଏଇଟା ବତୁରିଲା, ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଓନ୍ଲି ମୁଗକୁ ହିଁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଚାହିଁଲେ ଏଥିରେ କ୍ରିସ୍ପି ପାଇଁ ଅଦା ଆଉ ଲଙ୍କା ବି ବାଟିକି ଆଡ଼୍ କରିପାରିବେ, ଆଉ ତା ବାଦ ପିଆଜ ବି କାଟିକି ପକାଇ ପାରିବେ। ଯେହେତୁ ମୋ ଛୁଆ ଖାଇବେନି, ତ ମୁଁ ଏମିତି ଖାଲି କରିଛି। ଆପଣମାନେ ଭାବୁଥିବେ ଏମିତି ବହଳା କାହିଁ ହେଇଛି। ବହଳାର ରିଜନ୍ ହେଉଛି ସୁଜି। ଏଥିରେ ଖାଲି ମୁଁ ପକାଇଛି ମୁଗ ଡାଲି ସହିତ ସୁଜି, ଲୁଣ, ସୋଢ଼ା, ଜିରା, ବାସ୍ ହେଇଗଲା, ଆଉ କିଛି ପକେଇନି। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଏଇଠି ଦେଖିପାରୁଥିବେ ମୋର ହେଉଛି ପିଠା। ଦେଖିପାରୁଥିବେ କେତେ ଆରାମସେ ଛାଡ଼ୁଛି, କେତେ ସୁନ୍ଦର ଦିଶୁଛି, ଖାଇବା ପାଇଁ ବି ବହୁତ ଭଲ କ୍ରିସ୍ପି। ଆପଣମାନେ ଦେଖିକି ଲୁଣ ପକାଇବେ ସ୍ୱାଦ ଅନୁସାରେ, ତା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ମୁଁ ଯେମିତିକି କହିଲି କି ଅଦା ରସୁଣ ଆଉ ସରି ଅଦା, କଞ୍ଚା ଲଙ୍କା ଆଉ ପିଆଜ ପକାଇଲେ ଟେଷ୍ଟଟା ଦୁଇ ଗୁଣିତ ହୁଏ। ମୁଁ ଖାଇଥିଲେ ହୁଏତ କରି ପକାଇଥାନ୍ତି, କିନ୍ତୁ ଯେହେତୁ ମ୍ୟାଟର୍ ଛୁଆମାନଙ୍କର, ଛୁଆ ଖାଇବେନି, that's I prefer it. So ହଉ, ଦେଖିବା କ'ଣ କେମିତି ହେଉଛି, ଛୁଆମାନଙ୍କ ରିଆକ୍ସନ୍ ଦେଖିବା। ଓକେ, ମୁଁ କରିଦିଏ ଫଟାଫଟ, ତାପରେ ଏଠୁ କଥା ହେଉଛି। One ready, another one, so another one. ପ୍ୟାନ୍ରେ କିଛି ତେଲ ଗରମ କରିବାକୁ ଛାଡ଼ିଦେବା, ଯେଉଁଟାକି ଟିକେ ବେଶୀ ତେଲ ହେଇଥିବା ଦରକାର, ନହେଲେ ଆମର ପିଠାଟା ଭଲ ଭାବରେ ଛାଡ଼ିବ ନାହିଁ। ତ ଏଇଠି ଗୋଟେ ଡଙ୍କି ଦେଖିପାରୁଥିବେ, ମୁଁ ଏଠି ପିଠା କଲି। ଫ୍ଲେମ୍ଟାକୁ ଅଲମୋଷ୍ଟ ହାଇ ରଖିଛି, ଯେହେତୁ ଫାଷ୍ଟ ପିଠାଟା ହେବାକୁ ଟିକେ ଟାଇମ୍ ଲାଗେ। ଦେନ୍ ମୁଁ ହାଫ୍ ମିଡ଼ିୟମକୁ ରଖିଦେବି। କ'ଣ ହଉଛ? Here is our ପିଠା। ଦେଖିପାରୁଥିବେ କେତେ ସଫ୍ଟ ସୁନ୍ଦର ହେଇଛି ପିଠାର ବାଇଟ୍। Really taste good. ଚାଲନ୍ତୁ, ଏବେ ଏଇ ସାଇଡ଼୍ଟା ହେଇଗଲାଣି,